ତତଲା କଡ଼େଇରେ ଟକଟକ ହୋଇ ଫୁଟୁଛି ପଶ୍ଚିମ ଓଡ଼ିଶା। ଅସମ୍ଭାଳ ତାତି ଓ ଗରମରେ ସନ୍ତୁଳି ହେଉଛନ୍ତି ଲୋକ। ବଲାଙ୍ଗୀରରେ ମୁଣ୍ଡଫଟା ଖରା ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ଟାଣ ଖରା ଯୋଗୁଁ ସକାଳ 10ଟା ପରେ ଲୋକେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ଖରାରୁ ରକ୍ଷା ପାଇବା ପାଇଁ ତରଭୁଜ ଓ ଲସି ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ପୁଣି ବଢ଼ିଲାଣି ଖରାର ପ୍ରକୋପ। ଧୁ ଧୁ ଖରା, ଝାଞ୍ଜି ପବନ, ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବଲାଙ୍ଗୀରବାସୀ। ଗୋଟିଏ ପ୍ରକାର ଯଦି ବଲାଙ୍ଗୀର ସହରର କଥା କହିବା, ବଲାଙ୍ଗୀର ସହରର ଯେଉଁ ତରଭୁଜ ଦୋକାନ ହେଉ କି ଲସି ଦୋକାନ, ଗୋଟେ ପ୍ରକାର ଲୋକଙ୍କ ଭିଡ଼ ଜମୁଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଏକ ତରଭୁଜ ଦୋକାନ, ଯେଉଁଠାରେ ଲୋକମାନେ ଆସୁଛନ୍ତି, ତରଭୁଜ ଖାଉଛନ୍ତି ଏବଂ ବିଶେଷ କରି ଏହି ଖରାରୁ ରକ୍ଷା ପାଇବା ପାଇଁ ଗୋଟେ ପ୍ରକାର ଚେଷ୍ଟା କରୁଛନ୍ତି। ସିଧାସଳଖ ଆଲୋଚନା କରିବା, କ'ଣ ଖରାର ପ୍ରକୋପ ରହିଛି, କ'ଣ କହିବେ? ଦେଖୁଛୁ ଆପଣ ତରଭୁଜ ଦୋକାନରେ ଖରାର ପ୍ରକୋପ କେମିତି ରହିଛି?
ବହୁତ ଜୋର ଅଛି ଆଜ୍ଞା, ବହୁତ ଜୋର ଖରା ପ୍ରକୋପ ଅଛି। ଆଉ ମାନେ ମ୍ୟୁନିସିପାଲିଟି ବାଲେ ଜଳଛତ୍ର ଖୋଲି ଦେଇଛନ୍, କିନ୍ତୁ ପାଣି ନାଇଁନ କି ମାଠିଆ ନାଇଁନ, ବହୁତ ପ୍ରୋବ୍ଲେମ୍ ହେଉଛି।
କ'ଣ କହିବେ, ପିଇବା ପାଣିର ସମସ୍ୟା କେମିତି ରହିଛି ଏବଂ ଅଘୋଷିତ ବିଦ୍ୟୁତ କାଟ କିଭଳି ହଇରାଣ ହେଉଛନ୍ତି?
ପିଇବା ପାଣି ସମସ୍ୟା। ବହୁତ ହଇରାଣ ହେଉଛୁ, ବିଦ୍ୟୁତ କାଟ ବି ହେଉଛି। ଆଉ
ପିଇବା ପାଣିର ସମସ୍ୟା?
ପିଇବା ପାଣି ବି ସମସ୍ୟା ହେଉଛି, 2 ଦିନ 3 ଦିନ ଥରେ ଥରେ ଆଉଛି ପାଣି, କଳ ପାଣି।
ନିଶ୍ଚିତ ଭାବରେ ଗୋଟେ ପ୍ରକାର ଖରାର ପ୍ରକୋପ, ଏହା ସହିତ ଜଳକଷ୍ଟ। କ'ଣ କହିବେ? ଦେଖୁଛୁ ଧୁ ଧୁ ଖରା, ବଲାଙ୍ଗୀରବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଯେନ୍ ଖରା ହଉଛେ, ବହୁତ ଅସୁବିଧା ହଉଛେ। ପ୍ରଥମରେ ତ ପାଣିର ଅସୁବିଧା, ସେଥିପାଇଁ ପାଣିର ପ୍ରଥମରେ ବ୍ୟବସ୍ଥା କରାଯିବା କଥା। ଆଉ ଗୋଟେ ମୁଁ ଏନେ କହିବାର୍ ଲାଗି ଚାହୁଁଛେ, ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ଯେହେତୁ କି ଖରା ହଉଛେ, ସେଥିପାଇଁ ସମସ୍ତେ ଘରୁ ବାହାରିଲା ବେଲେ ଛତା ଆଉ ପାଣି ବୋତଲ ଆଉ ମାନେ ଟାୱେଲକୁ ଓଦା କରିକି ମୁଣ୍ଡରେ ଦେଇକରି ସମସ୍ତେ ବାହାରକୁ ବାହାରିଲେ ଭଲ ହେତା ବୋଲିକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଚିନ୍ତାରେ ଅଛନ୍ତି ବଲାଙ୍ଗୀରବାସୀ, କାରଣ ଖରାର ପ୍ରକୋପ ଯେଭଳି ଭାବରେ ବଢ଼ୁଛି, ଏହା ସହିତ ଗୋଟିଏ ପ୍ରକାର ଅଘୋଷିତ ବିଦ୍ୟୁତ କାଟ ଏବଂ ଜଳକଷ୍ଟ ବଲାଙ୍ଗୀରବାସୀଙ୍କର ଦୁଃଖ ବଢ଼ାଇ ଦେଇଛି। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।